ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସକାଳ ଆରମ୍ଭ ହେଉଛି ମୋର ଚାହାରୁ। ଆଉ ଆଜି ଆମର ଆସିଛି ମୁଣ୍ଡ, ମାନେ ମଟନ୍ ମୁଣ୍ଡ। କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରିବେ। ତ ତରକାରୀ କରିବା ପାଇଁ ମୁଁ ଫାଷ୍ଟ ଆଳୁ ଭାଜି ନେଲି। ତେଲରେ ମୁଁ ପକାଇ ନେଇଛି ପିଆଜ, ଗୋଟା ମସଲା, ତେଜପତ୍ର, ଚିନି। ସୋରିଷ ତେଲରେ ହିଁ କରୁଛି। ପିଆଜ ଭାଜି ହେଇଗଲା ପରେ ତାପରେ ମସଲା ପକାଇ ନେଲି। ଗୋଟେ ହାତରେ ଭିଡ଼ିଓ କରୁଛି ତ ସେଥିପାଇଁ ଦେଖେଇ ପାରୁନି। ମସଲା ପକାଇକି ତା ଦେହରେ ଲୁଣ, ଜିରା ମସଲା ଆଉ ଧନିଆ ପାଉଡ଼ର ଆଡ଼୍ କରିଦେଇଛି। ଦେଖନ୍ତୁ, ପାଣି ଟିକେ ଦେଇଥିଲେ ମସଲା ଯେମିତି ଲାଗିବନି ବା ପଡ଼ିଯିବନି। ପାଣି ଦେଇକି ଆପଣ ଭଲ ଭାବେ ମସଲା କଷି ସାରିଲା ପରେ ଦେଖି ନିଅନ୍ତୁ ମସଲାଟା କେମିତି ହେଇଛି, ବହୁତ ସୁନ୍ଦର ହେଇଛି। ତାପରେ ଆପଣମାନେ ମିଟ୍ ମସଲା ଆଉ ମିଟ୍ ମସଲା, ଚିକେନ୍ ମସଲା ଯାହା ବି ଭାବେ ପକାଇ ପାରିବେ। ଏବେ ମୁଁ ପକାଇ ନେଲି ମୁଣ୍ଡ। ମଟନ୍ ମୁଣ୍ଡ ପକାଇ ସାରିଲା ପରେ ଭଲ ଭାବରେ ତାକୁ ଭାଜି ନେବା ବା କଷିଦେବା। ମଟନ୍ ମୁଣ୍ଡ ଯେତେ ଭଲରେ କଷି ହେବ, ତରକାରୀର ଟେଷ୍ଟ ସେତେ ବହୁତ ବଡ଼ ଭଲ ଲାଗିବ। ଏବେ ଦେଖନ୍ତୁ କଲର୍ଟା କେମିତି ଆସିଛି, ବହୁତ ସୁନ୍ଦର, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଦେଖନ୍ତୁ କଷାଟା କେମିତି ହେଇଛି ଆଉ ସିଝି ବି ଯାଇଛି, କାରଣ ଆଗରୁ ଆମେ ମଟନ୍ ମୁଣ୍ଡଟାକୁ ସିଝେଇକି ରଖିଥିଲୁ। ସୋ କଷି ସାରିଲା ପରେ ପାଣି ଦେଇଦେବା। ଭଲ ଭାବରେ କଷି ହେଇଗଲାଣି। ସୋ ଯେଉଁ ମୁଣ୍ଡରୁ ଯେଉଁ ପାଣିଟା ଆମେ ସିଝେଇକି ରଖିଥିଲୁ, ସେଇ ପାଣିଟା ଦେଇଦେଲୁ। ସୋ ଆପଣଙ୍କର ଯେତିକି ଝୋଳ ଦରକାର, ଆପଣମାନେ ଯେତିକି ଝୋଳ ଖାଆନ୍ତି ସେତିକି ପକାଇଦେବେ। ଲାଷ୍ଟରେ ଧନିଆ ପତ୍ର ପକାଇଦେବେ, ବହୁତ ଟେଷ୍ଟ ଲାଗିବ ମଟନ୍ ମୁଣ୍ଡ ତରକାରୀ। କିଏ କିଏ ଖାଇଛନ୍ତି ମୋତେ କମେଣ୍ଟ କରି କହିବେ। ଆଉ ରେସିପି ଯଦି ଫୁଲ୍ ଦରକାର ମୋତେ କହିବେ, ମୁଁ ପୋଷ୍ଟ କରିବି। Thank you. Jay Jagannath.